ଆଜ୍ଞା, ଏଟା 21 ଦିନ ତାଲା ଦେଇছে ଘର। କିଏ ଦୂର ନେତା, କିଏ କାଣା କରିଦେଲେ ଆମେ ଜାଣିନି।
20-21 ଦିନ ଯେନ୍ ଆମେ ଏତେ ଅସୁବିଧାରେ ଥିଲୁ, ଏତେ ଅସୁବିଧାରେ ଚଲିଛୁ ଯେନ୍ ଖରା ତରା ଆମେ ଦିନର 12 ବଜେ ଆମକୁ ଯେନ୍ ଘରୁ ବାହାର କରାହେଇଛେ, ସେଥିର୍ କାଣା ନିଷ୍ପତ୍ତି ନେବେ ଯେ ନଉ।
ଆଉ କିଏ କ'ଣ ଦାୟୀ, ସେଟା ଆମର ଡିଟେଲ ଯେତେବେଳେ ଦେଖାହେବ କେସ୍ଟା, ସେତେବେଳେ ଯାଇକି ଜଣା ପଡ଼ିବ।
ଦିବ୍ୟାଙ୍ଗ ବୃଦ୍ଧ ଧନଞ୍ଜୟ ପ୍ରଧାନ କିମ୍ବା ତାଙ୍କ ପରିବାର ନା କୌଣସି ବ୍ୟାଙ୍କରୁ ଋଣ ନେଇଥିଲେ, ନା କୌଣସି ଋଣଗ୍ରହୀତାଙ୍କ ଗ୍ୟାରେଣ୍ଟର ହୋଇଥିଲେ। ଡିସିବି ବ୍ୟାଙ୍କ କର୍ତ୍ତୃପକ୍ଷ ଓ ତହସିଲ କର୍ତ୍ତୃପକ୍ଷ ବ୍ୟାଙ୍କ ଋଣ ପରିଶୋଧ କରୁନଥିବାରୁ ତାଙ୍କ ଘର ସିଲ୍ କରିଦେଇଥିଲେ। 15 ଦିନ କାଳ ଧନଞ୍ଜୟଙ୍କ ପରିବାର ପ୍ରବଳ ଗରମରେ ଗୋଟିଏ କୋଠରୀରେ ଜୀବନ କାଟିଥିଲେ। ଅତି ଦୁର୍ବିସହ ଜୀବନ। ପରିବାରରେ 57 ବର୍ଷୀୟା ପତ୍ନୀ, ବିଧବା ବୋହୂ, ଦୁଇ ନାବାଳିକା ନାତୁଣୀ। ନାତୁଣୀମାନଙ୍କ ସ୍କୁଲ ଖୋଲିଯାଇଛି, କିନ୍ତୁ ସିଲ୍ଡ ଘରେ ପାଠ୍ୟପୁସ୍ତକ ଥିବାରୁ ସେମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଏ ସମ୍ପର୍କରେ ସେମାନେ ପ୍ରଶାସନକୁ ଜଣାଇଥିଲେ, କୌଣସି ଲାଭ ମିଳିନଥିଲା। ରାଜସ୍ୱ ବିଭାଗ ଓ ବ୍ୟାଙ୍କର ଅକ୍ଷମଣୀୟ ଭୁଲ ପାଇଁ ଦଣ୍ଡ ପାଇଲେ ନିରୀହ ପରିବାର। ଘଟଣାଟି ଘଟିଛି ସମ୍ବଲପୁର ଜିଲ୍ଲା ଜମନକିରା ତହସିଲ ଅନ୍ତର୍ଗତ ଗୌତମ ଟିକରା ଗାଁରେ।
ଆଜ୍ଞା, ଏଟା 21 ଦିନ ତାଲା ଦେଇছে ଘର। କିଏ ଦୂର ନେତା, କିଏ କାଣା କରିଦେଲେ ଆମେ ଜାଣିନି।
ଆମର ଘରକେ ସୋ ସୋ ସିଲ୍ କରାଯାଇଛେ। କିଛି ବି ଆମର ଭୁଲ ନାଇଁ ଥାଇ, ଆମେ ଲୋନ୍ ନାଇଁ ନେଇ କି କିଛି କରିନାଇଁ। ଆମର ଘର ବେକାର ସିଲ୍ କରାଯାଇଛେ। ଆଉ ଆମେ ଗୋଟେ ଦୋକାନରେ ଚଲୁଥିଲୁ, ଆମର ପାଞ୍ଚଟା ପ୍ରାଣୀ ଅଛୁ। ଆଉ ସେଥିର୍ଲାଗି ଆମକୁ କାଣା କରିବେ ସରକାର, କାଣା ଆମକୁ ମାନେ ନ୍ୟାୟ ଦେବେ ଦଉ?
ଆମର ଛୋଟ ଦୋକାନଟେ ଅଛି, ସେ ଦୋକାନଟେ ଆମେ ଚଲୁଥିଲୁ। ସେ ଦୋକାନ ଲକ୍ କରିଦେଲେ। ଛୁଆ ପୁତା ତାଙ୍କର ବହି ପତ୍ର ସବୁ ଭିତରେ ଅଛି, କେବେ ପାଠ ପଢ଼ି ବି ନାଇଁ ଯାଇପାରିଲେ ସ୍କୁଲ ଖୋଲିଲାନ। ଆଉ ଏତ୍କି ଦିନ ଆମେ ଏତ୍କି କଷ୍ଟରେ ଚଲୁଛୁ, ସେଠି କ୍ଷତିପୂରଣ କିଏ ଦେବା? ସେଥି ଦାୟୀ କିଏ ହେବା?
ଏ ମାନବୀୟ ଘଟଣା ଗଣମାଧ୍ୟମରେ ପ୍ରକାଶ ଓ ପ୍ରସାରଣ ପରେ ପ୍ରଶାସନର ଚେତା ପଶିଥିଲା। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ନିଜେ ଯାଇ ବ୍ୟାଙ୍କ ସିଲ୍ ଖୋଲିଥିଲେ। ଘଟଣାର ତଦନ୍ତ କରାଯାଉଥିବା ତହସିଲଦାର କହିଛନ୍ତି। ତେବେ ଏକ ନିୟୁତ ଡଲାରର ପ୍ରଶ୍ନ, ଯେତେବେଳେ ସେହି ପରିବାର ବ୍ୟାଙ୍କରୁ ଋଣ ନେଇନଥିଲେ, ତାହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ କେଉଁ ନୀତି ନିୟମରେ ତାଙ୍କ ଘର ସିଲ୍ କଲେ? 15 ଦିନ ଧରି ସେହି ପରିବାର ଯେଉଁ ଦୁର୍ବିସହ ଜୀବନ ଜିଇଁଲେ, ସେଥିପାଇଁ ଦାୟୀ କିଏ? ଏହାର କ୍ଷତିପୂରଣ କିଏ ଦେବ?
ଡିଟେଲ ଏନକ୍ୱାରି ଯେତେବେଳେ କରାହେବ, ସେତେବେଳେ ଆମେ ଜଣାପଡ଼ିବା। ଯାହା ପୂର୍ବରୁ ଇନଷ୍ଟ୍ରକ୍ସନ ଆସିଥିଲା, ସେଇ ହିସାବରେ ହିଁ ପୂର୍ବ ସିଜର କରାହେଇଥିଲା। ଆଉ ଏବେ ଆମର ଯେମିତି କଲେକ୍ଟର ସାର୍, ସବ୍ କଲେକ୍ଟର ସାର୍ ଯେମିତି ଅର୍ଡର ଦେଲେ, ସେଇଟା ହିଁ ଆମେ ଫଲୋ କରିକି ଆଜି ଏଇଟା ତାଙ୍କର ଓପେନ୍ କରାହେଲା। ଆଉ କିଏ କ'ଣ ଦାୟୀ, ସେଇଟା ଆମର ଡିଟେଲ ଯେତେବେଳେ ଦେଖାହେବ କେସ୍ଟା, ସେତେବେଳେ ଯାଇକି ଜଣାପଡ଼ିବ।
राष्ट्र सर्वोपरि, राष्ट्र प्रथम, सदा सर्वदा।